Back our new vlog. ଆଉ ସକାଳୁ ସକାଳୁ ଏଇଟା ଟାଇମ୍ ହେଇଗଲା 9 ବଜିଗଲାନ ଆଉ 10 ବାଜିଯିବା I think. ଟାଇମ୍ଟା କେତେ ହେଇଛି ମୁଇଁ ଟିକେ ଜାଣି ନା ପାରି କେତେ ଟାଇମ୍ ହେଇଛି। ଏଇଟା ମୁଇଁ ରନ୍ଧା ଘରେ ଅଛେ, ବ୍ରସ୍ ଫ୍ରସ୍ କରି ସାରିନ। ଦେନ୍ ଆଜି ସଟରଡେ ଆଉ ଏଇଟା ଘାଣ୍ଟ ତରକାରୀ ରନ୍ଧା ହଉଛି, ଗୋଟେ କଟକିଆ ମାଙ୍କଟା ଯେନ୍ଟା ମୋର୍ ମା ରେସିପି ଦେଖିଛେ, ଲାଉ କପ୍ତା ବନାଯିବା। ଆଉ ଆପଣଙ୍କୁ ଦେଖାଉଛେ କାଣା ବନା ହଉଛି। ଆଉ ଦେଖ, ବ୍ରେକଫାଷ୍ଟ ଭିତରେ ମୋର୍ ମା ସେ ଚନା ତରକାରୀ କରିଛେ ଆଉ ସେ ରୁଟି। ବେଲେ ମୁଇଁ ଦେଖ୍ମି ରୁଟି ସାଙ୍ଗେ କାଣା ଖାଇମି ବେଲେ, ନାହେଲେ ମୁଇଁ ମ୍ୟାଗି ବନାମି। କାଁ ଯେ କି ମୁଇଁ ଚନା ତରକାରୀ ଖାଏନା, ମତେ ଭଲ୍ ନାଇଁ ଲାଗ୍ସି। ଆଉ ଫ୍ରେଶ୍ ଫ୍ରେଶ୍ ହେଇକିନା ଯାଅ, ଖାନା ପିନା କର୍ମା, ବ୍ରେକଫାଷ୍ଟ ଖତମ୍ କର୍ମା। ଆଜି ଶନିବାର ଏ ଆଉ ବୋର୍ ବୋର୍ ତ ଲାଗ୍ସି, ଆପଣମାନେ ଜାନିଥିବେ। ଆଉ ଆପଣଙ୍କୁ ଦେଖଉଛେ ରେସିପିରେ ଲାଉ କୋଫ୍ତା ବନାଯିବା, ଶାଗ୍ ରନ୍ଧାଯିବା, ମୁଗ୍ ଦାଲ୍ କରବା ମୋର୍ ମା। ଆଉ ୟାଚିନ୍ ସେ ଘାଣ୍ଟ ତରକାରୀ ଯେନ୍ କରାହଉଛି, ଯଦି ହେବା ବୋଲେ ହେତି ରେସିପି ଆପଣଙ୍କୁ ଦେଖାମି। ମୋର୍ ମା ବ୍ଲଗ୍ ଦେଖିଛେ ବେଲେ ସେ ଏଟା ବନଉଛେ। ଆଉ ବାଦାମ ନିଆଯାଇଥିଲା ଆଉ ହେଟା ପେଷ୍ଟ ବନାବାର୍ ଲାଗି ମଗଜ, ବାଦାମ, ତାପରେ କି ଟମାଟର ଏସବୁ ପେଷ୍ଟ ବନା ହଉଥିଲା। ଆଉ ବହୁତ ହି ଭଲ୍ ଲାଗୁଥିଲା। ମୁଇଁ ଭାବୁଥିଲି ଭଲ୍ ନାଇଁ ଲାଗେ ବୋଲିକିନା, କାହିଁକିନା ମୁଇଁ ମିକ୍ସ ତରକାରୀ ନାଇଁ ଖାଏ, ଲେକିନ୍ ଏନ୍ତା ହିସାବରେ ବନା ହେଇଥିଲା ଆଉ ସେଇଟା ଭଲ୍ ଲାଗୁଥିଲା। କାଜୁ, ତାପରେ ଡାଲଚିନି, ମଗଜ, କାଜୁ, ତାପରେ ଏସବୁ ପେଷ୍ଟ ବନା ହେଇଥିଲା ଟମାଟର ଦେଇକିନା। ତାପରେ ଯାଇକିରି ହେ ସବୁ ଭେଜିଟେବୁଲ୍କେ ଫ୍ରାଏ କରିକିନା ବନା ହେଇଥିଲା। ମୁଇଁ ଲେକିନ୍ ରେସିପି ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କାଁ ଯେ କି ମୁଇଁ ଟିକେ ବିଜି ରହିଗଲି। ଆଉ ତାପରେ କି ନହେଲେ ଦେଖେଇ ଦେଇତି। ମୁଇଁ ଭାବୁଥିଲି ମୁଇଁ ଭେଜିଟେବୁଲ୍ ବୋଲେ ସବୁ ଭେଜିଟେବୁଲ୍ ପଡ଼ିଥିଲା, ଭଲ୍ ଲାଗ୍ବା ନାଇଁ ଲାଗ୍ବା। ମୋତେ ମିକ୍ସ ତରକାରୀ ଭଲ୍ ଲାଗେ ନାଇଁ, ଲେକିନ୍ ଏଇଟା ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, କୋବି ବି ପଡ଼ିଥିଲା। ବେଲେ କୋବିକେ ଅଲଗା ଫ୍ରାଏ କରି ନାଇଁ ବୋଲେ ଚନା ସାଙ୍ଗେ ଫ୍ରାଏ କରି ଦଉଥିଲେ। ଆଉ ସବୁ ଭେଜିଟେବଲ୍ ନେଇକିନା ଏଇଟା ନୂଆ ଟାଇପ୍ର ଗୋଟେ ଆମର୍ ଘରେ ଫାର୍ଷ୍ଟ ଟାଇମ୍ ବନା ହେଇଥିଲା। ଦେଖୁନ୍, ସବୁ ଭେଜିଟେବଲ୍ ନିଆଯାଇଛି। କେବେ ବନା ହେଇଥାଏ ମିକ୍ସ ତରକାରୀ ବନା ହେସି, ଲେକିନ୍ ଏନ୍ତା କେବେ ବନା ହେଇଥାଏ, ଚନା ଚୁନି ସବୁ ପଡ଼ିଥିଲା ଯେନ୍ତା। ଆଉ ଆପଣମାନଙ୍କୁ ମୁଇଁ ବ୍ଲଗ୍ ଦେଇ ନାଇଁ ପାରୁଥାଇ, ହେଥିର୍ଲାଗି କି ମୁଇଁ ବିଜି ରହିଯାଉଥିଲି ଟିକେ 2 ଦିନ ତକ୍ କାର୍ତ୍ତିକ ପୂର୍ଣ୍ଣିରେ, ଆଉ ରବିବାର ଦିନ ବି ଟିକେ ବିଜି ରହିଗଲି। ଏଇ 3-4 ଦିନ ହେଲା ପୁରା ବିଜି ରହିଯାଉଛେ, ମାନେ ବ୍ଲଗ୍ ହିଁ ଛାଡ଼ବାର୍ ପୁରା ନାଇଁ ହେବାର୍, କାଁ କର୍ମି। ଲେକିନ୍ ଏଇଟା ପେଣ୍ଡିଂ ଭିଡ଼ିଓ ମାନେ ସବୁ ଆପଣମାନେ ଦେଖି ପକଉନ୍। ଆଉ ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ବର୍ଥଡ଼େ ଥିଲା, ଦାଦାର ବର୍ଥଡ଼େ ଥିଲା। ବେଲେ ବର୍ଥଡ଼େ ସେଲିବ୍ରେଟ୍ କରବାର୍ ଲାଗି ଏଇଟା ସବୁ ସଜାସଜି ହେଇଥିଲା ଟିକେ। ଆଉ କେକ୍ ଫେକ୍ ଏଇଟା ଗୋଟେ ଆଣ୍ଟିଟେ ପଠେଇଥିଲେ, ଅନୁ ଆଣିଥିଲା, ବୋହୂ ଆଣିଥିଲେ, ଆଉ କିଏ କିଏ ଏନ୍ତା କେକ୍ ଆଣିଥିଲେ। ବୋଲେ ସବୁ ପେଣ୍ଡିଂ ଥିଲା କେକ୍ ବି କାଟବାର୍, ବୋଲେ ସନ୍ଧ୍ୟା ଟାଇମ୍ରେ ଏଇଟା କରୁଥିଲେ କେକ୍ ଓକେ କଟାକଟି ସେଲିବ୍ରେଟ୍।
ये इधर आ जाओ। हेलो, कैसा है?
ଶାନ୍ତିରେ ବସି ନା।
हैं?
ଫ୍ୟାନ୍ ଟିକେ ଅଫ୍ କରମା ବେଟା।
शुरू करो।
କାଟବ କି ମାମା? Happy birthday to you. Happy birthday to you.
କାଟି ସାରା ତ ଖାवा बचेगा।
हाँ, सारा इसको काटना नहीं है।
भागो बेटा।
अरे ମଝିରେ ମଝିରେ।
ଆବେ ଏଇଟା ପଡ଼ିଯିବ।
ଆରେ ଏଇଟା ପଡ଼ିଯିବା।
ଭାଙ୍ଗ ଟିକେ।
अरे बाप रे।
अरे बाप रे।
अरे बाप रे।
ये क्या निकला रे?
अरे बाप रे, इधर काटियो।
वाला चॉकलेट। ଏଟା ପିଙ୍କି ଘରର କେକ୍।
हाँ, काट काट काट।
3 ମିନିଟ୍।
କେତେ କେକ୍ କାଟବ?
ଦେଖୁନ୍, ମୁଇଁ ଏଇଟା ସକାଳ ଟାଇମ୍ରେ ମନ୍ଦିର ଯାଉଥିଲି। ଆଉ ଇହାଚିନ୍ କାର୍ତ୍ତିକ ପୂର୍ଣ୍ଣିମା ଲାଗି ସବୁଆଡ଼େ ସମସ୍ତେ 2 ଦିନ ଇନ ସେଲିବ୍ରେଟ୍ କରୁଥିଲେ। ଆଉ ସବୁଦିନ ବି ମନ୍ଦିର ଯାଏସନ୍। ପଞ୍ଚକ ଯେନ୍ମାନେ ଗାଧସନ୍ 5 ଦିନ ମନ୍ଦିର ଯାଏସନ୍, ଆଉ ଯେନ୍ମାନେ ନାଇଁ ଯାନ୍, ଆମର ଇନୁ 2 ଦିନ ସେଲିବ୍ରେଟ୍ କରୁଥିଲେ। 2 ଦିନ 2 ଦିନେ ଡଙ୍ଗା ବୁଲାଗଲା ଆଉ 2 ଦିନେ ମନ୍ଦିର ପୁରା ଭିଡ଼ ଭିଡ଼ ରହିଲେ। କାଁ ଯେ କି ଗୋଟେ ଦିନ ଯେନ୍ ଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଦିନ ଗହ୍ନ ଥିଲା ବୋଲିକିନା ଲୋକ୍ ଆର ଦିନ ସମସ୍ତେ ମନ୍ଦିର ଫନ୍ଦିର ଯିବା ଷ୍ଟାର୍ଟ କରିଥିଲେ। ରାସ୍ତାରେ ଏଇଟା ସବୁ ଭିଡ଼ ଭୁଡ଼ି ଚାଲିଥିଲା, କୀର୍ତ୍ତନ, ନାମଯଜ୍ଞ ସବୁ କିଛି ହଉଥିଲା। ହେଲେ ଏଇଟା ମୁଇଁ ଭୋର ଭୋର 5:15 ହେଇଯାଇଥିଲା। ଏଇଟା ମୁଇଁ ଜଷ୍ଟ ମନ୍ଦିର ଯାଉଥିଲି ବେଲେ ଦେଖୁନ୍ ରାସ୍ତା କେତେ ଭିଡ଼ ବି ଅଛି, ଲୋକ୍ ବି ଆନା ଜାନା କରୁଛନ୍। ଆଉ ଏଇଥର ତ କାଁ କରମା, କାର୍ତ୍ତିକ ପୂର୍ଣ୍ଣିମା ଦିନ 5 ବଜେନୁ ମନ୍ଦିରଟା ବନ୍ଦ ହେଇଯାଇଥିଲା ବେଲେ ଲୋକ୍ ଆର ଦିନ ବି ଯାଉଥିଲେ, ହେଥିଲାଗି ଭିଡ଼ ଭଡ଼କା ଟିକେ ଏବେ ଥିଲା ମନ୍ଦିର ମାନେ। ଆଉ ଏଇଟା ମୁଇଁ ତାପରେ ମନ୍ଦିର ଯାଉଥିଲି। ଆଉ ଏଇଟା ମୁଇଁ ମନ୍ଦିରନୁ ପଲେଇ ଆସିଥିଲି ନ। ତାପରେ ଏଇଟା ରନ୍ଧାବଢ଼ା ହଉଥିଲା। ସୋମବାର ଥିଲା ବେଲେ ସୋମବାର ଦିନ ଅରୁଆ ହିଁ ଘରେ ରନ୍ଧା ଯାଏସି। ବେଲେ ଏଇଟା ଖଟା ବନା ହଉଥିଲା, ଆଲୁ ପୋଟଲର ତରକାରୀ ରନ୍ଧା ହେଉଥିଲା, ମୁଇଁ ରାନ୍ଧୁଥିଲି ଏଇଟା। ଆଉ ଆମର ଆୟାନ ଏଇଟା କାଣା କରୁଛି ଯେ ଆପଣମାନେ ଦେଖି ପକଉନ୍।
ଇବାରେ ପଡ଼ସି ରେ।
କଲଥା କଲ କଲଥା।
ଏ ପିଲାକୁ। ଏ ଅଙ୍କିତା, ଦେଖିଆ ଆନା, ଦେଖିଆ ରେ।
ତାପରେ ଏଇଟା କାର୍ତ୍ତିକ ମହାତ୍ମାର ଯେନ୍ ବହି ଥିସି, ହେଟା ମୋର୍ ମା ସବୁଦିନ ପଢ଼ୁଥିଲା। ବେଲେ ରାତିକା ଫେର୍ ଟାଇମ୍ ହେବା ନାଇଁ ହେବା ବୋଲିକିନା ସବୁ ପଢ଼ାପଢ଼ି କରୁଥିଲା, ବହିଟା ପଢ଼ି ଦଉଥିଲା। ଆଉ ତାପରେ ଯାଇକିରି ଦେଖୁନ୍ ଆମର ଆୟାନ କେନ୍ତା ଉତ୍ପାତ ହଉଛେ। ସେ ପୁରା ଖପରା ଉପରକେ ଚଢ଼ି ଯାଇଥିଲା ଆଉ ସେ ଗାଧିକେ ନାଇଛେ ଆଉ ସଡନ୍ ଚଢ଼ି ଯାଇଛେ ବୋଲେ ତାକେ ଏଟା ଉତରଉଥିଲେ। ଖପରାର ଅଧା ଦୂର ପୁରା ଚଢ଼ି ଯାଇଥିଲା ଆଉ ସେ କଥା ଟିକେ ନାଇଁ ମାନସି। ତାପରେ ଏଇଟା ଦେଖୁନ୍, ଖାନା ପିନା ଏଇଟା ବଢ଼ା ବଢ଼ି ହେଲା, ଖାନା ପିନା ହେଲା। ମୋର୍ ଆୟନ ଫେର୍ କାଣା ମୋର୍ ଲାଗି ଭଗବାନକେ ମାଗି ଦଉଛେ ଯେ ଆପଣମାନେ ଦେଖି ପକଉନ୍।
କାଣା ଦେବେ?
ଗେଣ୍ଡି ଦିଅ।
କୃଷ୍ଣ ଗୁରୁ ହେ। ତୁମସି ଚରଣେ ମନ ଜୁରେ, ତୁମସି ଚରଣେ ମନ ଜୁରେ।
ହାଇ ଗୋ ଦାରୁ ବ୍ରହ୍ମ ଜଗନ୍ନାଥ।
ଝୁଲୁରେ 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 ନିତେଇ ଗୌର ପରି ଗୌରାଙ୍ଗ ଚରଣ ପରି ଗୌରାଙ୍ଗ ଚରଣ ପରି ଏ ଝୁଲୁରେ ଆହା ଝୁଲୁରେ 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 ନିତେଇ ଗୌର।
ମତେ ନିନ୍ଦ ହେଲେ ପ୍ରଭୁ, ମତେ ନିନ୍ଦା ହେବ, ପତିତ ପାବନ ବାନା ତୋହର ବୁଡ଼ିବ। ରାମ ଯେ ଗୋବିନ୍ଦ ରାମ, ହେ ରାମ ହେ ରାମ, ଗୋବିନ୍ଦ ରାମ, ହେ ରାମ ହେ ରାମ।
ଘର ପାଖେ କୃଷ୍ଣ ଗୁରୁ ଡକା ହେଇଥିଲା ଗୋଟେ ପାର୍ଟିଟେ କେନୁ ବେଲେ ସେମାନେ ଆଇଥିଲେ। ଏଇଟା କୀର୍ତ୍ତନ ଫୀର୍ତ୍ତନ ରାତି ଭର ହେଲା। ତାପରେ ଆଇକିରି ଏଇଟା ଦେଖୁନ୍, ସବୁ ମନ୍ଦିର ମାନେ, ଯେତେ ଆମର୍ ଘର ପାଖର ମନ୍ଦିର ମାନେ ଅଛି ସବୁ, ଏଇଟା ସବୁଥିର ଫଟୋ ଏ। ତାପରେ ଏଇଟା ଆୟାନ ଯାଇଥିଲା ଆମର୍ ଡଙ୍ଗା ଓହ୍ଲେଇ ବେଲେ ଏଇଟା ଫଟୋ ଏ ତାର୍। ତାପରେ କି ଏତେ ଥିଲା ଭିଡ଼ିଓ। I Hope ଆପଣଙ୍କୁ ଯଦି ମୋର୍ ବ୍ଲଗ୍ ଭଲ ଲାଗିଥିବା ପ୍ଲିଜ୍ ବତାବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କି ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆମର ଏନୁ କେନ୍ତା ସଜେଇଥିଲେ ଯେ ଦେଖିବେ ଆପଣମାନେ। ଆଉ ଏଇଟା ପୁରା ରାତି ହେଇଥିଲା ଯେ ସବୁଆଡ଼େ ଏଇଟା ଡଙ୍ଗା ଡଙ୍ଗି ଭସା ହେଇଥିଲା ଯେ ଦେଖୁନ୍, ପୁରା ଭିଉଟା ଭଲ୍ ଦିଶୁଛି ସବୁଆଡ଼େ। ତାପରେ ଆଖି ଇ ମାରବାଡ଼ି ଘାଟ ଇନୁ ସଜା ବି ହେଇଥିଲା ଦୀପ ମାନେ, ଆପଣମାନେ ଦେଖି ପକଉଛନ୍, ଦେଖୁନ୍। ଆଉ ଏତେ ଥିଲା ଭିଡ଼ିଓ। ଆପଣମାନେ ଦେଖିଲେ କେନ୍ତା ଲାଗଲା କେନ୍ତା ନାଇଁ ଯେ ମୋତେ ବତାବେ। ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।